ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି। ଭିଡ଼ ସ୍ଥାନରେ ନିଆଯାଇପାରେ ସଟଡାଉନ, ଲକଡାଉନ ଭଳି ପଦକ୍ଷେପ। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। କହିଲେ, ଗୋଟିଏ ଦିନର ରୋଗୀ ସଂଖ୍ୟା ଦେଖି ହୁଅନ୍ତୁ ନାହିଁ ଭୟଭୀତ। ଅନ୍ୟ ରାଜ୍ୟଠାରୁ ଓଡ଼ିଶାର ସ୍ଥିତି ଭଲ। ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି କରୋନା। ଡିଏମ୍ଇଟି କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁହାର କମ୍। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଆତଙ୍କିତ ନ ହେବାକୁ ପରାମର୍ଶ। ରାଜ୍ୟରେ 6000 ତଳକୁ ଖସୁନି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919, କଟକରୁ 517 ପଜିଟିଭ। 100 ଉପରେ 21ଟି ଜିଲ୍ଲା। କିଲର ଭାଇରସ ନେଲା ଆଉ 12 ଜୀବନ। ବଢୁଛି କୋଭିଡ ସଂକ୍ରମଣ। ଆଜିଠାରୁ ମେ 5 ଯାଏ ଭୁବନେଶ୍ୱର କୋର୍ଟ ସିଲ୍ କଲା ବିଏମସି। କାନ୍ଥରେ ଲଗାଇଲା ବିଜ୍ଞପ୍ତି। କୋର୍ଟ ପରିସରକୁ କୌଣସି ବାହାର ବ୍ୟକ୍ତି କରିପାରିବେନି ପ୍ରବେଶ। ସଂକ୍ରମିତ କୋର୍ଟ କର୍ମଚାରୀଙ୍କୁ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ। ଟିକା ପାଇଁ ସେରମ ଇନଷ୍ଟିଚ୍ୟୁଟ ଓ ଭାରତ ବାୟୋଟେକକୁ ଚିଠି ଲେଖିଲେ ଏସିଏସ୍। ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଟିକା ଆବଶ୍ୟକ। ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ ମାସିକ 60 ଲକ୍ଷ ଡୋଜ୍ ନେଇ ଚିଠିରେ ଉଲ୍ଲେଖ। ମେ 31 ସୁଦ୍ଧା 5 ଲକ୍ଷ କୋଭ୍ୟାକ୍ସିନ୍ ଦେବାକୁ ଏସିଏସ୍ଙ୍କ ଚିଠି।